ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍ ଶନିବାର ଆମେରିକାର ଫ୍ଲୋରିଡା ସ୍ଥିତ ଲଡରହିଲରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ 2-1ରେ ଆଗୁଆ ରହିଥିବାରୁ ଶୃଙ୍ଖଳା ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଭାରତ ମ୍ୟାଚ୍କୁ ଜିତି ବରାବର ସ୍ଥିତିକୁ ଆଣିବାର ଉଦ୍ୟମ କରିବ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବିନା ଖେଳୁଥିବା ଭାରତ ପ୍ରଥମ ଦୁଇ ମ୍ୟାଚ୍ରେ ପରାଜିତ ହେବା ପରେ ତୃତୀୟ ମ୍ୟାଚ୍କୁ ଜିତି ପ୍ରତ୍ୟାବର୍ତ୍ତନ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଭାରତ ପ୍ରଥମ ମ୍ୟାଚ୍ 4 ରନରେ ଓ ଦ୍ୱିତୀୟ ମ୍ୟାଚ୍ରେ 2 ୱିକେଟରେ ପରାସ୍ତ ହୋଇଥିଲା। ଭାରତ ତୃତୀୟ ମ୍ୟାଚ୍କୁ 7 ୱିକେଟରେ ଜିତିବା ସହିତ ଶୃଙ୍ଖଳାକୁ ଜୀବିତ ରଖିଛି। ଶେଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ୟୁଜବେନ୍ଦ୍ର ଚାହଲ, କୁଲଦୀପ ଯାଦବ ଖେଳିବା ନିଶ୍ଚିତ ଥିବା ବେଳେ ମୁକେଶ କୁମାରଙ୍କ ସ୍ଥାନରେ ଆଭେଶ ଖାନ କିମ୍ବା ଉମରାନ ମଲିକଙ୍କୁ ସୁଯୋଗ ମିଳିପାରେ। ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭୂମିକା ତୁଲାଇବେ। ଭାରତ କୌଣସି ମତେ ମ୍ୟାଚ୍କୁ ଜିତି ଶୃଙ୍ଖଳା ବରାବର କରିବାକୁ ନିଶ୍ଚିତ ଉଦ୍ୟମ କରିବ। ଅନ୍ୟପକ୍ଷରେ ରୋଭମନ ପାୱେଲଙ୍କ ନେତୃତ୍ୱାଧୀନ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦୁଇ ମ୍ୟାଚ୍ ଅପେକ୍ଷା ତୃତୀୟ ମ୍ୟାଚ୍ରେ ବୋଲିଂ ବିଫଳତା ପାଇଁ ପରାଜୟ ବରଣ କରିଥିଲା। ଆଜି ଶହେ ଶହେରେ ଖେଳ ହେବ। ୱେଷ୍ଟଇଣ୍ଡିଜକୁ ଧୂଳି ଚଟାଇବା ପାଇଁ ପ୍ରୟାସ କରିଛନ୍ତି ଟିମ୍ ଇଣ୍ଡିଆ।